Hello all of you, welcome back to Adarsha Classes. ଆଜି ଆମେ ଜେନେରାଲ ସାଇନ୍ସର ଆଉ ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ଆଉ ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତୁମର ଜେନେରାଲ ସାଇନ୍ସର କୋଶ୍ଚିନ୍ ଯାକ ଚାରି ପ୍ରକାର ଆସିବ। କ'ଣ କ'ଣ? ଗୋଟିଏ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟିଏ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଏମିତି ଚାରି ପ୍ରକାର କୋଶ୍ଚିନ୍ ଆସିବ। ଗୋଟେ ଗୋଟେ ଟାଇପ୍ର କୋଶ୍ଚିନ୍ 5 ମାର୍କ ପଡ଼ିବ, ଅର୍ଥାତ୍ ତୁମର ଟୋଟାଲ୍ 20 ମାର୍କର ପରୀକ୍ଷା ହେବ। ଟାଇମ୍ ଦିଆଯିବ ତୁମକୁ 30 ମିନିଟ୍। ଓକେ, 20 ମାର୍କର ପରୀକ୍ଷା ହେବ, 30 ମିନିଟ୍ ଟାଇମ୍ ଦିଆଯିବ। ଆଉ ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଆସିବ, ସବୁ ସର୍ଟ କୋଶ୍ଚିନ୍ ଆସିବ। ଓକେ, ସବୁ ସର୍ଟ କୋଶ୍ଚିନ୍ ଆସିବ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ସବୁ ମୌଖିକ ପ୍ରଶ୍ନ ଆସିବ। ବୁଝା ପଡ଼ିଲା? ତ ଯିବା, ପ୍ରଥମେ ଦେଖିବା ଆମେ ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? ବିସରଣ କାହାକୁ କୁହାଯାଏ? ବିସରଣ କାହାକୁ କୁହାଯାଏ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ କ'ଣ କୁହାଯାଏ? ବିସରଣ। ଓକେ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଦ୍ରବଣର ଗାଢ଼ତା କିପରି ପ୍ରକାଶ କରାଯାଏ? ଦ୍ରବଣର ଗାଢ଼ତା କିପରି ପ୍ରକାଶ କରାଯାଏ? କିପରି ପ୍ରକାଶ କରାଯାଏ ନା ଦ୍ରବର ପରିମାଣ, ଓକେ, ବାଇ ଦ୍ରବଣର ପରିମାଣ। ଓକେ, ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ କଲେ ଆମକୁ ଦ୍ରବଣର ଗାଢ଼ତା ମିଳିଯିବ। କିମ୍ବା ଆଉ ଗୋଟେ ମଧ୍ୟ କରିପାରିବ, କ'ଣ ନା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଓକେ, ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ କଲେ ମଧ୍ୟ ଆମକୁ ଦ୍ରବଣର ଗାଢ଼ତା ମିଳିଯିବ। ଓକେ, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଟାଇଣ୍ଡାଲ ପ୍ରଭାବର ଏକ ଉଦାହରଣ ଦିଅ। ଟାଇଣ୍ଡାଲ ପ୍ରଭାବର ଏକ ଉଦାହରଣ ଦିଅ। କେଉଁଟା ହେଇଯିବ ନା ଘନ ଜଙ୍ଗଲର ଯେଉଁ ବିତାନ ହେଲା, ଘନ ଜଙ୍ଗଲର ବିତାନ ମଧ୍ୟ ଦେଇକି ସୂର୍ଯ୍ୟାଲୋକର ରଶ୍ମି ଗୁଡ଼ିକ ଗତି କଲାବେଳେ ସେଇଠି ଟାଇଣ୍ଡାଲ ପ୍ରଭାବ ଦେଖାଯାଏ। ତୁମେ ଏଇ ଉଦାହରଣ ମଧ୍ୟ ଦେଇପାରିବ। ଓକେ, ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ବିଗଳନ ବା ତରଳନ କାହାକୁ କୁହାଯାଏ? ବିଗଳନ ବା ତରଳନ କାହାକୁ କୁହାଯାଏ ନା ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ବିଗଳନ ବା ତରଳନ କାହାକୁ କୁହାଯାଏ। ବୁଝାପଡ଼ିଲା? କାହାକୁ କୁହାଯାଏ ନା ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବିଗଳନ ବା ତରଳନ। ତାପରେ ଯିବା ଆମେ 3 ନମ୍ବର, ସରି, ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ଜିନସ୍ଟି କ'ଣ ହେଇଯିବ ନା ହୋମୋ। ବୁଝା ପଡ଼ିଲା? ମନୁଷ୍ୟର କ'ଣ ହେଇଯିବ? ହୋମୋ। କାହିଁକିନା ହୋମୋ ସାପିଏନ୍ସ ହେଲା, ହୋମୋ ହେଇଯିବ କ'ଣ ମନୁଷ୍ୟର ଜିନସ୍। ଜିନସ୍ ନାମ କ'ଣ ହେଇଯିବ? ହୋମୋସ୍। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର କିଛି ମୌଖିକ ପ୍ରଶ୍ନ ପଚାରିଯିବ ଆଉ ତାର ଆନ୍ସର୍ ତୁମମାନେ ଦେବ। ଓକେ, ସବୁ ସର୍ଟ କୋଶ୍ଚିନ୍ ପଡ଼ିବ, 5 ମାର୍କର ସର୍ଟ କୋଶ୍ଚିନ୍ ପଡ଼ିବ। ବୁଝାଗଲା? ମାନେ 5ଟା ସର୍ଟ କୋଶ୍ଚିନ୍ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିବ, ଯାହାର ଆନ୍ସର୍ ତୁମମାନେ କହିବ। ଓକେ, ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? ସଂକେତ ହେଇଯିବ KMnO4। Okay, KMnO4। ତାପରେ ଯିବା 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସସ୍ପେନ୍ସନ୍ ଏକ ଡ୍ୟାସ୍ ପ୍ରକାର ମିଶ୍ରଣ। ସସ୍ପେନ୍ସନ୍ ଗୋଟିଏ କେଉଁ ପ୍ରକାର ମିଶ୍ରଣ ନା ସମଜାତୀୟ, ସରି, ଅସମଜାତୀୟ ମିଶ୍ରଣ। ଓକେ, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ପକ୍ଷୀମାନଙ୍କର ମଳରେ କ'ଣ ଥାଏ? ପକ୍ଷୀମାନଙ୍କ ମଳରେ କ'ଣ ଥାଏ? ପକ୍ଷୀମାନଙ୍କ ମଳରେ କ'ଣ ଥାଏ ନା ୟୁରିକ୍ ଏସିଡ଼୍। ଓକେ, ପକ୍ଷୀମାନଙ୍କ ମଳରେ ୟୁରିକ୍ ଏସିଡ଼୍ ଥାଏ। ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ରେ ଅନୁପାତ ସମାନୁପାତର ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଚିଲ ଅନୁପାତ ପକ୍ଷୀ, ବାଦୁଡ଼ି, ସରି, ସମାନୁପାତ ବାଦୁଡ଼ି ଅନୁପାତ କ'ଣ ହେଇଯିବ? ଚିଲ ଗୋଟେ ପକ୍ଷୀଟା, ବାଦୁଡ଼ିଟା କ'ଣ ଗୋଟେ ବାଦୁଡ଼ି ଗୋଟିଏ କ'ଣ? ମାମାଲିଆ। ଓକେ, ବାଦୁଡ଼ି ଗୋଟିଏ ମାମାଲିଆ। ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଓଡ଼ଶମାରି ଏକ ଡ୍ୟାସ୍ ଉଦ୍ଭିଦ। ଓଡ଼ଶମାରି ଗୋଟିଏ କି ପ୍ରକାର ଉଦ୍ଭିଦ ନା ନଗ୍ନବୀଜୀ ଉଦ୍ଭିଦ। ଓକେ, ନଗ୍ନବୀଜୀ ଉଦ୍ଭିଦ। ଓଡ଼ଶମାରି ଏକ କ'ଣ? ନଗ୍ନବୀଜୀ ଉଦ୍ଭିଦ। ତ ଇଏ ସରିଲା ତୁମର ମଲ୍ଟିପଲ୍ ଆସେସମେଣ୍ଟ। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ କିଛି ଚିତ୍ର କରାଇ ଦେଇଥିବ କିମ୍ବା ଗ୍ରୁପ୍ ଡିସ୍କସନ୍ କରାଇ ଦେଇଥିବ, ବୁଝାପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପୋର୍ଟଫୋଲିଓରେ ଦେଇଥିବ। ତ ଏଠି କ'ଣ ଦେଇଛି ଦେଖ ନା, ଗୋଟେ ଦଳଗତ କାର୍ଯ୍ୟ ଦେଇଛି, ହେଲା। ମାନେ ତୁମେ ଦଳ ଦଳ, ତୁମ କ୍ଲାସ୍ ଟୋଟାଲ୍ କେତେ ପିଲା ଥିବେ, ସମସ୍ତେ କ'ଣ କରିବେ? ଗୋଟେ ଦଳ ଦଳ ହେଇଯିବେ। 4 ଜଣକୁ 5 ଜଣ ନେଇ ଗୋଟେ ଦଳ ଦଳ ହେଇଯିବେ। ପ୍ରତ୍ୟେକ ଦଳ ଏହି କାମଟି କରିବ। କାମଟି କ'ଣ ନା, ଗୋଟିଏ ମାଠିଆରେ କିଛି ପରିମାଣର ବାଲି ଗରଡ଼ା ଓ ବାଲି ନିଅ, ଏକ ଛୋଟ ଆକାରର ପରିସ୍ରବଣ ପ୍ଲାଣ୍ଟର ଡିଜାଇନଟେ କର। ଗୋଟିଏ ମାଠିଆରେ କିଛି ପରିମାଣର ବାଲି ଗରଡ଼ା ନେବ, କିଛି ବାଲି ନେବ, ନେଇକି ଗୋଟେ ଛୋଟ ଆକାରର ପରିସ୍ରବଣ ପ୍ଲାଣ୍ଟଟେ ଗୋଟେ ଡିଜାଇନ୍ କରିବ। ପରିସ୍ରବଣ ପ୍ଲାଣ୍ଟର କାମ କ'ଣ ନା ଗୋଳିଆ ପାଣିରୁ ଭଲ ପାଣି, ସଫା ପାଣି କାଢ଼ିବା, ବୁଝା ପଡ଼ିଲା? ତାର ଗୋଟେ ଡିଜାଇନଟେ କରିବ। ଇଏ ହେଉଛି ଦଳଗତ କାମ, ସମସ୍ତେ ମିଶିକି କରିବ, ବୁଝା ପଡ଼ିଲା? ତା ଅରେ କ'ଣ ଦେଇଛି? ତା ଅରେ ଦେଇଛି ହାଇଡ୍ରାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ହାଇଡ୍ରାର ଗୋଟିଏ ନାମାଙ୍କିତ ଚିତ୍ର ଅଙ୍କନ କରିବ, ହେଲା। ହାଇଡ୍ରା ଚିତ୍ର କରିବ, ଚିତ୍ର କଲା ପରେ ତାର ସବୁଯାକ ପାର୍ଟର ନାମ ଲେଖିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କହିଛି, କଳା କାଳିରୁ ରଞ୍ଜକକୁ କିପରି ଅଲଗା କରିବା ଏକ ପରୀକ୍ଷା ଦ୍ୱାରା ବୁଝାଅ। ଗୋଟେ ପରୀକ୍ଷା କରିବ, ସେଇ ପରୀକ୍ଷାରେ ବୁଝିବ କି କଳା କାଳିକୁ ରଞ୍ଜକରୁ କିପରି ଆମେ ଅଲଗା କରିବା, ବୁଝା ପଡ଼ିଲା? ଏଇଟା ତୁମ ବହିରେ ଦେଇଛି, ବହିରେ ମଧ୍ୟ ପଢ଼ିକି ଯାଇପାରିବ। ତାପରେ କ'ଣ ଦେଇଛି? ପ୍ରାଣୀ ଜଗତର ଶ୍ରେଣୀ ବିଭାଗରେ ଏକ ଚାର୍ଟ ପ୍ରସ୍ତୁତ କର। ପ୍ରାଣୀ ଜଗତକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ତୁମ ବହିରେ ଗୋଟେ ଚାର୍ଟ ଅଛି, ହେଲା। ସେ ଚାର୍ଟକୁ ତୁମମାନେ ଲେଖିବ, ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA1ର ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।